ହରେ ରାମ ହରେ ରାମ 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 ହରେ ହରେ। କୁଆଡେ ଗଲେ? ଏ ସିଲୁ ମାଡାକୁ କାଲି କହିଥିଲି, ସେ ବିଗୁଲୁ ମାଡାକୁ ବି କାଲି କହିଥିଲି, ଟିକେ ଆଇବ ଯେ ତଳି ଟିକେ ମୋର ମାରିଦବ ଯେ ମୋର ମୂଲିଆ ଆଇଲେ ସକାଳେ ଧାନ ରୋଇବେ। ଶଳା ତଳି ପଣଟା ପୁରା 100 ଟଙ୍କା ନଉଛନ୍ତି, ମୁଠେ ମୁଠେ ବି ହଉନି। ହେଇଥିରେ କହୁଛି ନା କଣ ଆମେ ଠିକାରେ କାମ କରିବୁ। ହାଜିରି କଲେ ଦେହ ହାତ କୁଣ୍ଡେଇ ହେଇଯାଉଛି। ଛାଡ, ନିଜେ ନ ମଲେ ସ୍ୱର୍ଗ ଦେଖିବନି। ମୁଁ ଯାଏ ନିଜେ କତି ଟିକେ ହାଣେ।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ।
ଏ ବାପା, ବାପା, ଏ କୋଉଠୁ ଆଣୁଛ କତି? ଏ ମୋ ଆଈ ଭାତ ପଠାଇছে।
ରେ, ମୋ ଆଈ କହିଲା କୁଥୁ ବିଲ ଆଡେ ବାପା ଯାଇଥିବେ, କୋଉ ଆଡେ ଆଉ କୁଥୁ ବିଲ ହବ ଦେଖିଛୁ?
ଅବେ ମୁଁ କୋଉଠି ଜାଣିନି ବେ, ତମ ନୂଆକୁ ଆଜି ମୁଁ ଫାର୍ଷ୍ଟ ଟାଇମ ଆଉଛି।
ମୋ ଆଈ କହିଲା କୁଥୁ ବିଲ ଆଡେ ତ ବାପା କୁଡି ଧରି ନେଇ କୁଆଡେ ଆଉ ଗଲା?
କୁଆଡେ ଯାଇଥିବେ?
ଏ ବାପା,
କୁଆଡେ ଗଲେ ବାପା? ଏ ବାପା, ଏ କୁଆଡେ ଗଲ?
ଏ ପୁଅ, ଏ ମୁଁ ଏଇଠି ଅଛି ରେ, ଏ ବଡ ବିଲ ତଳ ଆଡେ।
ଇଆଡେ ଡାକୁଛନ୍ତି ନାଇଁ ରେ?
ହଁ ବେ, ଇଆଡେ।
ଚାଲ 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 ଚାଲ।
ଓହୋ, ମଣିଷ କେତେ କାତି ହାଣିବ?
ଏ ବାପା।
ହଁ ପୁଅ, କି ପରିଶ୍ରମ।
ତମେ କୁଆଡେ କହିକିରି କହିଲ କୁଥୁ ବିଲ ଟିକେ ଭାତ ଆଣିଦବ ବୋଲି, କୁଥୁ ବିଲ କରିକିନି କୁଆଡେ ଯାଇଥିଲ?
କିରେ ପୁଅ, ଯାହାକୁ ଯାହାକୁ କହିଥିଲି ପୁରା ହଇରାଣ କରିଦେଲେ। ମୁଁ ଟୋଟାଲ ଏରା କତି ମାରୁଛି ଏନେ, ତଳ ଆଡେ ଟିକେ ପଳେଇଥିଲି ଆଉ।
ବୁଲାକୁ ପଚାରିଲେ ଆମେ କେତେ ଖୋଜିଛୁ ନା, ଡାକି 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 ମୋ ତଣ୍ଟି ବହିଗଲାନି।
ହଉ, ବାପାଟାକୁ ତ ଖୋଜିଲୁ, କଣ ବାହାର ଲୋକକୁ ଖୋଜିଲୁ କି କଣ?
ଆସ, ଭାତ ଆଇ ଦେଇଛି, ଚାଲ ଖାଇବ, ମୁଁ ଯାଉଛି, ମୋର ଆଡେ କାମ ଅଛି, ଆସ।
ଚାଲ ଚାଲ ଚାଲ, ମତେ ଭୋକ କଲାଣି, ଚାଲ।
ଚଷା ଭାଇ ରେ।
ଝାପିଟା ଟିକେ ଦବ, ଟିକେ ଧୋଇ ଧୁଆ ହେଇ ପଡେ।
ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
ତୋ ବାପାଟା ଦିନ ସାରା କାଦୁଅ ହଉଛି, ତତେ ଦେଖାଯାଉନି? ଇଏ ଏଇଠି ଟିକେ କାଦୁଅ ହେଇ ପଡିଲା ଯେ କହିଲା କାଦୁଅ ବାଲୁ ବାଲୁ ହେଇକି କୁଆଡେ ବୁଲୁଛି।
ତମେ ଜାଣିନ ଟାଇମ ହେଲା ନା, ଘରକୁ ଚାଲିଲନି, ଖାଇକିନି ଆଇଲା ତ ତମ ଟିକେ ଜଣେ ଆଣିଦବ ବାପା ମାଲୋ।
ଶଳା ମୁଇଁ ଖଟିବି ତମ ମାନଙ୍କ ପାଇଁ, ତମେ ମାନେ ପୁଣି ମତେ କହିବ ମୁଇଁ ଘରକୁ ଯିବି ଖାଇବା ପାଇଁ। ଆଉ ପୁଅରା ନା କଣ ହେଇଛ ତମ ମାନେ?
ହଉ ହଉ, ତୁ ରାଗିଲା।
ହଉ ଚାଲେ। ଓହୋ, ଯୋଉ ଭୋକ ଅସମ୍ଭାଳ, ଖାଲି ମୂଷାରା।
ଆଜିକାଲି ରିଗିରିଗିଆଟା ହଉଛି।
ରିଗିରିଗିଆ ହଉଛି ତତେ ଏଡେ, ମୁଇଁ ଦିନ ସାରା ଖଟୁଛି କିଛି ହଉନି, ତତେ ଏଡେ ରିଗିରିଗିଆ ହଉଛି। କିରେ ପୁଅ ଗାଣ୍ଡୁ।
ହଁ ବାପା।
କିରେ, ତୋ ଆଈ ଆଉ କିଛି ଦେଇନି କି? ଖାଲି ଲଙ୍କା ଦିଟା, ଖଟା ଟିକେ, ପିଆଜ ଟିକେ।
କେ ଆଇ ସକାଳୁ ଗାଧେଇ ଗଲା, କହିଲା ଆଉ କିଛି କରିନି, ତୋ ବାପା ତ ଖଟା ଧରିକିନି ଭାତ ଖାଇଦିଏ, ଖଟା ଟିକେ ଦେଇଛି, ପଖାଳ ଟିକେ ଦେଇଛି, ଖାଇଦବ ଆଉ।
ତୁଇ କୁଳାଙ୍ଗାର ଭଜା ଭୁଜି ଟିକେ ଭାଜି ଭୁଜା ଦେଲୁନି?
କିଆ ଚଷା ପୁଅର ପଖାଳ ଆମ୍ବୁଲ ଠାକରାଟା ମେନ, ତମେ ଜାଣିନ ତ ହେଡେ ଭଜା ଆଉ ଭାଜୁଛି କିଏ? ଚଟିକିନି ଆଇଲେ ପୁଣି ଧାନ ରୋଇବ ବୋଲି ସିଆଡ଼େ ଚଟିକିନି ଯାଇଛି, ଲୁଗାଟା ପାଲଟି ଦେଇକିନି ଆଇବ।
ହଁ, ପାଟି କରନି, ଖାଇଦିଏ। ତତେ କଥାରେ କେହି ପାରିବେନି। ତୁଇ ଖଣ୍ଡମଣ୍ଡଳ ଗାଁରେ ଗୋଟିଏ ଚୁକା ହେଇଛି।
କାଣା ବଲ ବଲ କିଆ ହଉଛ? ମୁଇଁ ଆଉ ଦିନେ ଏମିତି ବଲ ବଲ ହେଲା ଖାଇବା ଆଣିଦେବି, ଘରକୁ ନିଜ ଯିବ। ମୋ ପାଇଁ ଯୁଡ଼ିଆ ଛାଡ଼ିଯିବ ପଖାଳ। ବିଲ ଆଡ଼େ ଖାଇଲେ ତା ମଜା ଗୋଟେ ଅଲଗା।
ତୁ ମୋବାଇଲଟା କେତେବେଳେ କଣ ଫ୍ରି ରଖୁନୁ? ଯେତେବେଳେ ଦେଖିଲେ ଖୁଚୁର ଖାଚର ଖୁଚୁର ଖାଚର କରୁଛୁ ମୋବାଇଲଟାକୁ।
ତାର ଏ ନିରବତା ଦେଖିଲ, 40 ଟଙ୍କା ଚଷମା ବସଷ୍ଟାଣ୍ଡରୁ କିଣିକିନି ଆଣିଥିଲି, କାଦୁଅ ହେଇଗଲା।
ଯେ ମୁଇଁ କିରା କରିବି?
ମୁଇଁ କଲେଜ କିଣିଦେବି ଆଜି, 40 ଟଙ୍କା ଦବ।
ଗଲା ମୋ 40 ଟଙ୍କା ଚଷମା ଭାଙ୍ଗିଗଲା, କାଦୁଅ ହେଇଗଲା। କି ମାଟି ଜାଗା କହିବୁ, ବିଲ ଜାଗା କହିବୁ, କାଦୁଅ ହବନି ଆଉ? ତୁ ପାଉଡର କ୍ରିମ ମାରିକି ଯା ଘରେ ବଇବୁ ଏଠି।
ଛି, ମତେ ହେରା ବିଲ ପସନ୍ଦ ନା, ଦେଖିଲ କାଦୁ ବାଲୁ।
ଖାଲି ଖାଇବୁ ଗଣ୍ଡେ ଗଣ୍ଡେ, ଶଳା କାମ କରିବନି, ଏଡେ ଗଣ୍ଡେ ଗଣ୍ଡେ ଖାଇବ।
ଜର ଜର ଆମକୁ ଯିଏ ଖାଉଛି ଶୋଷି ସେ ପୁଣି ଅନ୍ନଦାତା, ପାଆନ୍ତି ସିଏ ଏଦେଶେ ପୂଜା, ଆମେ ଖାଉ ରେ ଜୋତା।
ଓହୋ, ଭୋକ ନାଗୁଥିଲା, କଞ୍ଚା ବିଲ ଧାନ ଗଛ ଖାଇଦିଆ।
ଖଟି ଖଟିରେ ମରୁଛୁ ଆମେ, ହାଡ଼ ଆମର ଭଙ୍ଗା, ହେଲେ ବଞ୍ଚିବା ଆମର ଆଜି ମହଙ୍ଗା ମହଙ୍ଗା, ବଞ୍ଚିବା ଆମର ଆଜି ମହଙ୍ଗା ମହଙ୍ଗା, ଭାତ ମହଙ୍ଗା, ଭାତ ମହଙ୍ଗା।
ଆରେ ସାଙ୍ଗ, ଯିବା।
ଟିଫିନଟା ଧୋଇଲୁ?
ବାପା ଖାଇସାରିଲାଣି?
ହଁ, ଗୋଟେ କାମ କର, ଖାଇ ଦେଇଛି, ମତେ କେତେ ହାଲିଆ ହାଲିଆ ନାଗୁଛି, ବୁଝିଲୁ କି? ମୋ ଝାମ୍ପିଟା ଧ, କୁଡି ଖଣ୍ଡିକ ଧ, ଟିକେ କତି ଏପଟୁ ଟିକେ ହାଣିଦେ ଧ।
ତମେ କଣ କହୁଛ ନିଜେ ଜାଣିପାରୁଛ ନାହିଁ? ମୁଁ ଯିବି କତି ଆଣେ। ଆମେ ଗଲେ ହାଡେ କାମ ଅଛି ନା, ହାଡେ କତି ଆଣି ଯାଉଛି।
କଣ କତି ହାଣିଲେ କଣ ଇଜ୍ଜତ ପଳଉଛି ତୋ? ଇଜ୍ଜତ କଲେଜ ଯିବୁ?
କଲେଜ ଯିବିନି କି ମୁଇଁ?
ଆଁ, ତୁଇ ମତେ ପାଠ ପଢଉଛୁ? ଏଇ ରବିବାର ଟିକେ ତମର କୋଉ କଲେଜ ଖୋଲା?
ଆଜି ରବିବାର ଆଜି।
ହଁ, ମାରିଦେବି କୁଡିରେ ଗୋଟେ ଯେ।
ମୋର ବି ମନେ ନାହିଁ ଆଜି ରବିବାର ବୋଲି।
ହଁ,
ନାଇଁ, ଆଡେ ଅଲଗା କାମ ଅଛି ବାପା। କତି ହାଣିବି ମୁଇଁ, ପୁଣି କତି ହାଣିବି। କତି ହାଣିଲେ ଝିଅ ପଟିବେ ଯେ ସେଟା କତି ହାଣିକିନି ଯିବୁ। ଇଏ ମତେ କହୁଛନ୍ତି କତିଟା ହାଣିକିନି ଯିବୁ।
ଆଉ ବାପା ବର୍ଷ ସାରା ଖଟିବ, ତମେ ଶଳା ଖାଲି ଖାଇବ।
ଚାଷ କରିକିନି କଣ ବାଳ କରିଛ କହିଲ? କଣ କରିଛ? ଖାଲି ଏଇ ଧାନ ଚାଉଳ ଗଣ୍ଡାକ ପାଉଛ, ଆଉ କଣ କରିଛ? ସେଟା ଦେଖିଲ ବର୍ଜୁଘର ଚାକିରି ବାକିରି କରିକିନି ତାଙ୍କର ଘର କିନି। ହେଇ ଚାଳ ଘରରୁ ଚାଷ କରିନି କେବେ କୁଠା ଖଣ୍ଡ କରିପାରିବନି। ମୁଇଁ ଚାହୁଁଛି ଘରର ପରିବର୍ତ୍ତନ ଆଣିବି, ସୁନ୍ଦରୀ ଝିଅ ଟିକେ ଦେଖିକିନି ବାହାଘର ହେବି। ଯଦି ବିଲରେ ଚାଷ ବାସ କରିବି, ଯୋଉ ଝିଅ ଦେଖିବ ମତେ କଣ କହିବ? କହିବ ଏଟା ମୁଲିଆଟା କାଦୁ ବାଲୁ ବାଲୁ ହେଇକିନି କାମ କରୁଛି, ଭଲ ଝିଅ ମତେ ଭଲ ପାଇବେନି। ମୁଁ ଚାହୁଁଛି ଯେ ଆମ ଘର ଲୁଣ ପୋଡ଼ିବାକୁ ନଥାଉ, ମୁଇଁ କହିବି ବିଲ୍ଡିଂଟା ଆମର, ଏଇଟା ଆମର। ଗୋଟେ ଭଲ ଝିଅଟେ ମୁଁ ଯଦି ବାହାଘର ହେଲି, ଆମ ଘରର ପରିବର୍ତ୍ତନ ଆଇବ। ଶଳା ଆମ ବଂଶର ନା କାଳିଆ ବାଳିଆ ଏଇଭଳିଆ ନାଁ ଦଉଛ। ଯେହେତୁ କଳା ତାକୁ ଯଦି କାଳିଆ ରେ ଏ କାଳିଆ, କାହାକୁ ତାକୁ ଟୁବୁରା ରେ ବୁଟା। ମୁଁ ଚାହୁଁଛି ସୁନ୍ଦର ଝିଅଟେ ବାହାଘର ହେବି ଆଉ ଆମ ଘର ପରିବର୍ତ୍ତନ କରିବି। ବାପା, ନକା ଗଛରୁ ନକା ଫଳିବ, ଭେଣ୍ଡି ଗଛରୁ ଭେଣ୍ଡି ଫଳିବ, ଭେଣ୍ଡି ଗଛରେ କଣ ନକା ଫଳିବ? ସେଥିପାଇଁ ସୁନ୍ଦରୀ ବୋହୂଟେ ଯଦି ଆଣିବି ତାହେଲେ ସୁନ୍ଦର ଛୁଆଟିଏ ଜନ୍ମ ହବ, ଆମ ଘରର ଗୁରା ଲୋକ ଦେଖିବାକୁ ମିଳିବେ। ନହେଲେ ସବୁ ଲଣ୍ଡନ ଛୁଆ ଭଳିଆ ଦେଖାଯାଉଛ, ଯେମିତି ସାଉଥ ଆଫ୍ରିକା କଳାନି ଇନ୍ଦିରା ମ୍ୟାଡ଼ାମ ଭଳିଆ ଦେଖାଯାଉଛ। ମୁଇଁ ଯାଉଛି।
ଶଳା ବାପ ଧାନ କୁଟି ପୁଅ ନାଗର, ତେଲ ନାହିଁ ଘିଅ ନାହିଁ, ପୁଅ ଜାଳୁଛି ବସି ଜାଗର। ହଁ, ଶଳା ଘରେ ଏଡେ ତେଲ ଲୁଣ କିଛି ନାହିଁ, ମୁଁ ଖଟିଲେ ଏଡେ ସବୁ ବିଲରେ ଦିନ ସାରା ମୁଁ ଖଟୁଛି।
ଚାଷରୁ କିଛି ମିଳିବନି।
ହଁ,
ତମେ କାଲିଠୁ ଆଡ଼େ କାମ ଧନ୍ଦା କର। ଏଇ ଚାଷ କରିକିନି ତମେ କଣ ବାଳ କରିଛ ମୁଇଁ ଆରେ ମୁଣ୍ଡ ଭତ୍ତା ପାଇଥିଲେ 400 ଟଙ୍କା ପାଉଛ, ଆମକୁ ଦଉଛ?
ଗଲା ମାସରେ ଭତ୍ତା ପାଇଥିଲି। ହଁ, ଜିଓ ରିଚାର୍ଜ କଣ କଲୁ?
ଆଁ,
ହଁ, ଜିଓ ରିଚାର୍ଜ କଲୁ, ଗାଣ୍ଡି ଗାଣ୍ଡିଟାକୁ ଏମିତି ଟେକି ଦେଇକି ଖଟରେ ଯାଇକି ଶୋଇ ପଡୁଛୁ।
ଜିଓ ରିଚାର୍ଜ 400 ଟଙ୍କା ଦେଲେ 3 ମାସ ଯାକେ ମୁଁ ତମକୁ ଫୁଲରେ ପଇସା ମାଗୁଛି।
ହଁ, ବିଲରେ ଖଟିଲେ ଜାଣିବୁ ଅସଲ ମଜାଟା କଣ।
ତମେ ମୋ ସତ୍ୟ ନ ଲାଗିଲ।
ଆରେ ଟୋପି କମାଇ
ଏଇ ତୁଇ ଆସିଲୁ, ଆମେ ଯିବା। ୟାଙ୍କ ସହିତ ଭଲ ଭଲ ହଉଛି।
ଚାଲ।
ତମେ ଆଡ଼େ କାମ କଲ କର, ନ କଲେ ନାହିଁ। ବିଲ ପଡ଼ିଆ ପଡ଼ିଥାଉ, ବିଲ ପଡ଼ିଆ ପଡ଼ିଥାଉ। ବାପା ନା ଏଟା ଚୁପା, ମୁଇଁ ଏଟା କିଛି କହିବ ଆଉ କେବେ ଭାତ ଆଣିଦେବି।
ଶଳା ଏଇଭଳିଆ ଯଦି କୁଳାଙ୍ଗାର ପୁଅ ଖଣ୍ଡେ ଖଣ୍ଡେ ଘରେ ଥିବେ, ଶଳା କୋଉ ବାପା ମା କେବେ ତା ଜୀବନରେ କିଛି କରିପାରିବେ? ଶଳା ବାପ ଦିନ ସାରା ବିଲରେ ଖଟିବ, ପୁଅ ମୋବାଇଲ ଧରିକି ଘରେ ଶୋଇବ, ଫେସବୁକ୍ ହ୍ୱାଟ୍ସଆପ ଚଲେଇବ। ଏଇଥିରେ ପୁଅ କହିବ ନା କଣ, ବାପା ତମେ ଘରେ କଣ ପାଇଁ ଖାଇଲନି? ଏ ପ୍ରଭୁ, ଧନ୍ୟ ତମର ଏ ଚମତ୍କାର। ଶଳା ଏଇଭଳିଆ ପୁଅ ଜନ୍ମ ନେବା ଆଗରୁ ମରିଯିବା ଦରକାର। ସେଇଥିପାଇଁ ଶଳା ସବୁ ଚାଷୀ ମାନେ ଚାଷକୁ ହରେଇ ବସିଲେନି। ଶଳା ସେଇଭଳିଆ ଗୋଟିଏ ଗୋଟିଏ କୁଳାଙ୍ଗାର ପିଲାମାନଙ୍କ ପାଇଁ ଶଳା ଆଜି ଚାଷ ବୁଡିବାକୁ ଲାଗିଲାନି। ନବୀନ ବାବୁ ଟଙ୍କାକିଆ ଚାଉଳ ବି ବନ୍ଦ କରିଦେବେ ବୋଲି କହୁଛନ୍ତି। ଶଳା କଣ ଘରେ ଟଙ୍କା ଖାଇବ? ଚାଷ କଲେ ସିନା ଚାଉଳ ଖଟିକି ରଖିଥିଲେ ବର୍ଷ ସାରା ଶୀତ ପବନ ଖରାରେ ଖାଇବ। ଶଳା ବାପ ଖଟିବ ବିଲରେ, ପୁଅ ଯାଇକି ବୁଲିବ ମାର୍କେଟରେ, ଟୁକି ପଛରେ ଗୋଡେଇବ। କହୁଛି ନା କଣ ବାପା ସୁନ୍ଦରୀ ଝିଅ ବାହାଘର ହେବି।
ନମସ୍କାର ଦର୍ଶକ ବନ୍ଧୁ,
ଆମେ ହେଲୁ ଖାଣ୍ଟି ଅନୁଗୁଳିଆ ଟାଇଗର ଟିମ୍।
ଯଦି ଆପଣମାନଙ୍କୁ ଆମ ଭିଡିଓ ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବ।
ଆଉ କମେଣ୍ଟ କରିବ।
ଆଉ ଭାଇମାନଙ୍କୁ ଅନୁରୋଧ କରୁଛୁ, ଯଦି ଚଷା ପୁଅ ହେଇଥିବେ, ବାପା ଯଦି ଚାଷ କରୁଛି ତାହେଲେ ଯାଇକିନି ଟିକେ ବିଲରେ ସାହାଯ୍ୟ କରିବେ। ମାସେ ଖଟିଲେ ବର୍ଷ ଯାକ ଖାଇବେ, ଏଇଟା ମାଇଣ୍ଡରେ ରଖିବେ। ରହିଲୁ, ନମସ୍କାର। ଚଷା ପୁଅ ଜିନ୍ଦାବାଦ। ଦେଶକୁ ବଞ୍ଚେଇଛି କିଏ? ଚାଷୀ ପୁଅ। ଆଉ କିଏ?
ଆଉ କିଏ? ଧନ୍ୟବାଦ।
ନବୀନ ବାବୁ ବଞ୍ଚେଇ ନାହାନ୍ତି, ଚାଷ ମୁଇଁ କରୁଛି।